ॐ नमो भगवते वासुदेवाय। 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 वसुदेवसुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरु। कृष्ण वन्दे जगद्गुरु। ॐ श्री परमात्मने नमः। अथ चतुर्थोऽध्यायः। मां कर्माणि लिप्यन्ते न मे कर्म फले स्पृहा इति मां योऽभिजानाति कर्मभिः न स बध्यते। एवं ज्ञात्वा कृतं कर्म कुर्वैरपि मुमुक्षुभिः कुरु कर्मैव तस्मात् त्वं कुर्वै पूर्वतरं कृतं, कुर्वै पूर्वोत्तरं कृतं। किं कर्म किं न कर्मेति कवयोऽप्यत्र मोहिताः। तत्ते कर्म प्रवक्ष्यामि यज्ञात्वा मोक्ष्यसे शुभात्, यज्ञात्वा मोक्ष्यसे शुभात्। 15 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଏବଂ ଜ୍ଞାତ୍ୱା କୃତಂ କର୍ମ। ଏବଂ ମାନେ ଏହିପରି ଭାବରେ, ଜ୍ଞାତ୍ୱା ମାନେ ଜାଣିକିରି, କିଏ ସେ ନା ମୁମୁକ୍ଷୁଭିଃ, ଯେଉଁମାନେ ମୁମୁକ୍ଷୁ ଲୋକ ସେମାନେ ଠିକ ଭାବରେ ବୁଝନ୍ତି ଆଉ ତାକୁ ସେଇଭଳି ଭାବରେ କରନ୍ତି। ତେଣୁ ଅର୍ଜୁନ, ତୁ ସେଇପରି ଭାବରେ ବୁଝୁ ଏବଂ ସେହିପରି ଭାବରେ କର। କୁରୁ କର୍ମୈବ ତସ୍ମାତ୍, ବୁଝିବା ବି ଏବଂ କରିବା ବି, ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଡୁଇଂ। କଣ ତାହେଲେ ବୁଝିବୁ? ବୁଝିଲେ ଲାଭ କଣ ହବ ନା ମୋକ୍ଷସେ ଅଶୁଭା, ଅଶୁଭରୁ ଅଶାନ୍ତିରୁ ସେ ମୁକ୍ତ ହେଇଯିବ। କଣ ସେ ଜାଣିବ ନା କିಂ କର୍ମ କିಂ ଅକର୍ମ କବୟୋପ୍ୟତ୍ର ମୋହିତାଃ। ଭଗବାନ କହିଲେ ଯିଏ ମୁମୁକ୍ଷୁ, ମୁମୁକ୍ଷୁ ମାନେ ଯିଏ ଜାଣେ, ମୁକ୍ତ ହେବା ପାଇଁ ଚାହେଁ, ମୁକ୍ତୁମ ଇଚ୍ଛା ଇତି ମୁମୁକ୍ଷୁ। କଣ ସେ ଜାଣିବ ନା ଭଗବାନ 16 ନମ୍ବର ଶ୍ଲୋକରେ କହିଲା ପରେ 17 ନମ୍ବର ଶ୍ଲୋକ ଆମେ ଆଲୋଚନା କରିବା। 18 ନମ୍ବର ଶ୍ଲୋକ ହଉଛି ଚତୁର୍ଥ ଅଧ୍ୟାୟର ଇମ୍ପୋର୍ଟାଣ୍ଟ ଶ୍ଲୋକ। 17, 18 ଦିଟା ଯାକ ଶ୍ଲୋକ ଆମେ ଆଲୋଚନା କରିବା। ପ୍ରଥମେ 17 ନମ୍ବର, ମୁମୁକ୍ଷୁ ମାନଙ୍କ ପାଇଁ। ବୁଭୁକ୍ଷୁ ମାନଙ୍କ ପାଇଁ। ବୁଭୁକ୍ଷୁ କିଏ? ଯିଏ ନିଷିଦ୍ଧ କର୍ମ କରେ, ନିଜର ସୁଖ ସୁବିଧା ସୁରକ୍ଷା ପାଇଁ ଯିଏ ନିଷିଦ୍ଧ କର୍ମ କରେ ତାକୁ କୁହାଗଲା ମୁମୁକ୍ଷୁ ଆଉ ବୁଭୁକ୍ଷୁ। ତେଣୁ ଭଗବାନ କହୁଛନ୍ତି କର୍ମଣୋ ହ୍ୟପି ବୋଧବ୍ୟಂ ବୋଧବ୍ୟଶ୍ଚ ବିକର୍ମଣଃ ଅକର୍ମଣ୍ୟଶ୍ଚ ବୋଧବ୍ୟಂ କଃ ନ କର୍ମଣୋ ଗତି। ଭଗବାନ କହିଲେ ଅର୍ଜୁନ, କର୍ମଣଃ ଅପି ବୋଧବ୍ୟಂ, ବୋଧବ୍ୟ ମାନେ ବୁଝିବା ଉଚିତ। କାହାକୁ ନା କର୍ମକୁ। ବୁଝିଲେ ହବ କଣ ନା ତାକୁ ବୁଝି ସାରିଲା ପରେ ତାକୁ କରିବା ଉଚିତ। ତାପରେ ଆଉ କାହାକୁ ବୁଝିବା ଉଚିତ? ବିକର୍ମଣଃ। କର୍ମ ମାନେ ବିପରୀତ କର୍ମ, ନିଷିଦ୍ଧ କର୍ମ। ନିଷିଦ୍ଧ କର୍ମକୁ ବି ବୁଝିବା ଉଚିତ। କାହିଁକି ନା ତାକୁ ଛାଡିବା ଉଚିତ। ଗୋଟାକୁ କରିବ ଆଉ ଗୋଟାକୁ ଛାଡିବ। ତାପରେ ଅକର୍ମଣ, କର୍ମଣ ମାନେ ଇଏ ଗୋଟେ ସ୍ଥିତି ଯୋଉଠି କର୍ମ ନଥାଏ। ୟସ୍ମାତ୍ କର୍ମ ନ ସମ୍ଭବତି, ଯୋଉଠି କର୍ମର ସମ୍ଭାବନା ନାହିଁ। କର୍ମ ହେଲା ଗୋଟେ, କର୍ମକୁ ବି ବୁଝିବା ଦରକାର ଆଉ ବିକର୍ମକୁ ବି ବୁଝିବା ଦରକାର। କଣ ତାହେଲେ ନା ଭଗବାନ କହିଲେ ପ୍ରଥମେ ଆମେ ବୁଝିବା କର୍ମକୁ। ନମ୍ବର 1, କର୍ମଣଃ ଅପି ବୋଧବ୍ୟମ। କର୍ମ କଣ? ଶିଶୁ ଖାଉଛି, ମଣିଷ ଖାଉଛି। ଶିଶୁ ଦେଖୁଛି, ପଶୁ ଦେଖୁଛି, ମଣିଷ ଦେଖୁଛି। କିନ୍ତୁ ଆମ ଶାସ୍ତ୍ରରେ ଶିଶୁର ଦେଖିବାକୁ କର୍ମ କୁହାଯାଏ ନାହିଁ, କିନ୍ତୁ ମଣିଷର ଦେଖିବାକୁ କର୍ମ କୁହାଗଲା। ପଶୁର ଖାଇବାକୁ କର୍ମ କୁହାଯାଏ ନାହିଁ, ମଣିଷର ଖାଇବାକୁ କର୍ମ କୁହାଗଲା। ତେଣୁ କର୍ମଣି ଅପବୋଧବ୍ୟ। ପ୍ରଥମେ ତୁ କର୍ମକୁ ତୁ ବୁଝ। ଗତକାଲି ଆମେ ଆଲୋଚନା କରିଥିଲେ ଶରୀରର କ୍ରିୟା ଏବଂ ମନର ଭାବନା, function of the body and attention of the mind। ଏ ଦିଟା ଯାକ ଯେତେବେଳେ ଏକାଠି ହେଇ, action and attention, function and attention। ଶ୍ୱାସ ଯାଉଛି ହେଲା ଫଙ୍କସନ। ଯେତେବେଳେ ମୁଁ ଆଟେନସନ ଦେଇଦେବି, ଏଟା ହେଇଯିବ ଆକ୍ସନ, ଏଟା ହେଲା ଆକ୍ଟିଭିଟି। ତାପରେ function plus attention plus intention, ଏଟା ହେଇଯିବ ୱାର୍କ, ପ୍ରଡକ୍ଟିଭିଟି। ତେଣୁ ଗୋଟେ ହେଲା ଆକ୍ଟିଭିଟି ଆଉ ଗୋଟେ ହେଲା ପ୍ରଡକ୍ଟିଭିଟି। ଯେତେବେଳେ ସେ ପ୍ରଡକ୍ଟ କିଛି ଦବ, ତାକୁ ୱାର୍କ କୁହାଯିବ। ଫଙ୍କସନ ଠାରୁ ଆକ୍ସନ ହଉଛି ଅଲଗା, ଆକ୍ସନ ଠାରୁ ୱାର୍କ ହଉଛି ଅଲଗା। ଭଗବାନ ଏଠି କହୁଛନ୍ତି କର୍ମଣଃ ଅପି ବୋଧବ୍ୟମ। ବୁଝୁ ତୁ କଣ ବୁଝିବୁ ନା କିଛି କର୍ମ ଅଛି ଯାହାକୁ କରିବା ଉଚିତ। ଶାସ୍ତ୍ରରେ କୁହାଯାଇଛି ଏକୁ କରିବା ଉଚିତ, ଆଉ କିଛି କର୍ମ ଅଛି ତାକୁ ନ କରିବା ଉଚିତ। ତେଣୁ ଏଠି କର୍ମଣ ମାନେ ହେଲା ବିହିତ କର୍ମ। ଏଥିରେ ବୁଝିବାର କଣ ଅଛି? ଏଥିରେ ବୁଝିବାର କଣ ଅଛି ନା ଭଗବାନ କହିଲେ ଗହନା କର୍ମଣ ଗତି। ସନାତନ ଶାସ୍ତ୍ରରେ କୌଣସି କ୍ରିୟାକୁ, କୌଣସି ଦ୍ରବ୍ୟକୁ ନିଷିଦ୍ଧ ବା ବିହିତ କୁହାଯାଏ ନାହିଁ। କ୍ରିୟା ସେତେବେଳେ ନିଷିଦ୍ଧ ହୁଏ ଏବଂ ବିହିତ ହୁଏ ଯେତେବେଳେ କ୍ରିୟା ପଛରେ ଥିବା ଉଦ୍ଦେଶ୍ୟ, କ୍ରିୟା ପଛରେ ଥିବା ଉଦ୍ଦେଶ୍ୟକୁ ଆଧାର କରି ତାକୁ ନିଷିଦ୍ଧ କରାଯାଏ, ତାକୁ ବିହିତ କରାଯାଏ। ଗହନା କର୍ମଣ ଗତି। ଉଦାହରଣ ସ୍ୱରୂପ, ମଣିଷ ମାରିବାଟା ଧର୍ମ ନା ଅଧର୍ମ? ମିଛ କହିବାଟା ଧର୍ମ ନା ଅଧର୍ମ? 17 ନମ୍ବର ଶ୍ଲୋକ ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ। ଗହନା କର୍ମଣ ଗତି। ଯଦି ମିଛ କହିବାଟା ଧର୍ମ, ଯୁଧିଷ୍ଠିର କିଛି ଧର୍ମ କହିଲେ, ମିଛ କହିଲେ। ଯଦି ମିଛ କହିବାଟା ମଣିଷ ମାରିବା, ତାହେଲେ ସୈନିକ ମାନେ ବି ମଣିଷ ମାରୁଛନ୍ତି, ତାହେଲେ ତାକୁ କର୍ମରେ କୋଉଥିରେ ରଖାଯିବ? କର୍ମ କୋଉଥିରେ ରଖିବା, ବିକର୍ମ କୋଉଥିରେ ରଖାଯିବ? ଆମ ଶାସ୍ତ୍ରରେ କୁହାଗଲା ଧର୍ମ ଏବଂ ଅଧର୍ମ ଦ୍ରବ୍ୟାଶ୍ରିତ ନୁହେଁ। ଧର୍ମ ଏବଂ ଅଧର୍ମ ଦ୍ରବ୍ୟାଶ୍ରିତ ନୁହେଁ। ଧର୍ମ ଏବଂ ଅଧର୍ମ ଦ୍ରବ୍ୟର ଆଶ୍ରିତ ନୁହେଁ। କୌଣସି ବସ୍ତୁକୁ ଆମେ ଧର୍ମ କହିପାରିବା ନାହିଁ କି ଅଧର୍ମ କହିପାରିବା। ନମ୍ବର 2, ଦ୍ରବ୍ୟ ଧର୍ମ ଏବଂ ଅଧର୍ମ କ୍ରିୟାଶ୍ରିତ ନୁହେଁ। କ୍ରିୟା ମାନେ ମୁଁ ଧରିଛି ମୋ ହାତରେ କ୍ରିୟା, କୌଣସି କ୍ରିୟାକୁ ବି ଧର୍ମ ଅଧର୍ମ, ଶ୍ୱାସ କ୍ରିୟା। ଧର୍ମ ଏବଂ ଅଧର୍ମ ଭାବାଶ୍ରିତ ନୁହେଁ, ଭାବନାର ଆଶ୍ରିତରେ ନୁହେଁ, କ୍ରିୟାର ଆଶ୍ରିତରେ ନୁହେଁ କି ଦ୍ରବ୍ୟର ଆଶ୍ରିତ ନୁହେଁ। ଗଛରେ ଫୁଲଟା ଫୁଟିଛି, ଏଟା ହେଲା ଗୋଟେ ଦ୍ରବ୍ୟ। ଫୁଲଟାକୁ ମୁଁ ଛିଡେଇଲି, ଏଟା ଗୋଟେ କ୍ରିୟା। ଛିଡେଇବାର ଯୋଉ ଭାବନା ଆସିଲା, ଏଟା ହେଲା ଭାବ। ଏ ତିନିଟା ଯାକ ଧର୍ମ ନୁହେଁ କି ଅଧର୍ମ ନୁହେଁ। ଛୁରୀ ଧର୍ମ ନୁହେଁ କି ଅଧର୍ମ ନୁହେଁ। ତାହେଲେ ଧର୍ମ ଏବଂ ଅଧର୍ମ କେତେବେଳେ ହୁଏ? ଛୁରୀ ମାରିବାଟା ହେଲା କ୍ରିୟା। ଧର୍ମ ଏବଂ ଅଧର୍ମ ହୁଏ ନା ତା ପଛରେ ଥିବା ଉଦ୍ଦେଶ୍ୟ। Right and wrong depend upon intention. Right and wrong depend upon intention. ତେଣୁ our intention should be clear, pure, and higher, clear, pure, higher. You are ever safe. କୌଣସି ଜାଗାରେ ରହିଲେ ବି ଆମର କିଛି ଅସୁବିଧା ହବନି। ସେଇ ଛୁରୀ ଡାକ୍ତର ଅପରେସନ କରୁଥିବା ସମୟରେ ଯଦି ମରିଯାଏ ପେସେଣ୍ଟ, ସମାଜ ତାକୁ ସମ୍ମାନ ଦିଏ। କାହିଁକି? ଇଣ୍ଟେନସନ is good. ସେଇ ଛୁରୀ ହତ୍ୟାକାରୀ ମାରିଲା ବେଳେ ସମାଜ ତାକୁ ନିନ୍ଦା ଦିଏ। କାହିଁକି? ଇଣ୍ଟେନସନ ଠିକ ନାହିଁ। ତେଣୁ ଇଣ୍ଟେନସନ ନଥିଲେ, ଆଟେନସନ ନଥିଲେ, ଏକୁ କେବଳ ଫଙ୍କସନ କୁହାଯାଏ। ଜଣେ ଗୋଟେ ଗୋଡ ବାଜିଗଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି କଣ କୁହାଗଲା? ଗହନା କର୍ମଣା ଗତି। ଏକୁ ବୁଝିବାଟା ବି ଗହନ, ଏକୁ ବୁଝିବାଟା ବି ଗୁରୁତ୍ୱପୂର୍ଣ୍ଣ। ତେଣୁ କଣ କୁହାଗଲା? କର୍ତ୍ତାର ଉଦ୍ଦେଶ୍ୟ ଅନୁସାରେ କର୍ତ୍ତା କର୍ମକୁ ଧର୍ମ ଏବଂ ଅଧର୍ମ କୁହାଯାଏ। ଦ୍ରବ୍ୟାଶ୍ରିତ ନୁହେଁ କି ଭାବାଶ୍ରିତ ନୁହେଁ କି କ୍ରିୟାଶ୍ରିତ। ନେକ୍ସଟ, କର୍ତ୍ତା ଯେଉଁପରି ଭୋକ୍ତା ସେହିପରି। ଯିଏ ଯୋଉ କର୍ମ କରିଛି ସେ ସେଇଭଳିଆ ଫଳ ପାଇବ। ଜଣେ ଯଦି ଦୁଃଖ ପାଉଛି, ସେ ଅଧର୍ମ କରିଛି। ଅସତ୍କର୍ମସ୍ୟ ଫଳಂ ପାପಂ, ପାପସ୍ୟ ଫଳಂ ଦୁଃଖ, ସତ୍କର୍ମସ୍ୟ ଫଳಂ ପୁଣ୍ୟಂ, ପୁଣ୍ୟସ୍ୟ ଫଳಂ ସୁଖ। ମୁଁ ଯଦି ବର୍ତ୍ତମାନ ଦୁଃଖ ପାଉଛି, ମୋ ପୁଣ୍ୟ କ୍ଷୟ ହଉଛି। ମୁଁ ଯଦି ସୁଖ ପାଉଛି, ମୋ ପାପ କ୍ଷୟ ହଉଛି। ଇଏ ଗହନା ଗତି। ନମ୍ବର 3, କର୍ତ୍ତା ନିଜର ସଂକଳ୍ପ ବଳରେ, କର୍ତ୍ତା ନିଜର ସଂକଳ୍ପ ବଳରେ ଆଉ ଜଣକୁ ଭୋକ୍ତା କରିପାରିବ। ଦେଖନ୍ତୁ, ଫାର୍ଷ୍ଟ ନମ୍ବର 2 କଣ ଆମେ ଦେଖିଲେ? ଯିଏ କର୍ତ୍ତା ସିଏ ଭୋକ୍ତା। ନମ୍ବର 3 ଆମେ କଣ ଦେଖିଲେ? କର୍ତ୍ତା ନିଜର ସଂକଳ୍ପ ବଳରେ ଆଉ ଜଣକୁ ବି ଭୋକ୍ତା କରିପାରିବ। ଉଦାହରଣ ସ୍ୱରୂପ ଆମେ ଏମିତି ଶ୍ରାଦ୍ଧ ଦଉଛେ। ଶ୍ରାଦ୍ଧ ଦଉଛି କିଏ? ଶ୍ରାଦ୍ଧର ଭୋକ୍ତା କିଏ? ପିତୃପୁରୁଷ ମାନେ କହୁଛନ୍ତି। ତାମାନେ ସଂକଳ୍ପରେ ଯଦି ଶୁଦ୍ଧତା ଅଛି, ଉଚ୍ଚତା ଅଛି, ତାହେଲେ ସେ ସଂକଳ୍ପ, ସେ କର୍ମର ଭୋକ୍ତା ଆଉ ଜଣେ ବି ହେଇପାରିବ। ତାହେଲେ କଣ କୁହାଗଲା? କର୍ମଣ ଅଧୀନ। ତାହେଲେ କର୍ମ ଠିକ ଏବଂ ଭୁଲ କାହା ଉପରେ ନିର୍ଭର କରୁଛି ନା ଦେଶ, କାଳ, ପାତ୍ର ସବୁକୁ ଆଧାର କରିକିରି ଠିକ ଏବଂ ଭୁଲର ନିର୍ଣ୍ଣୟ ହୁଏ। ପଏଣ୍ଟ 1 କ୍ଲିୟର ହେଇଗଲା। କର୍ମଣୋ ଅପି ବୋଧବ୍ୟ, କର୍ତ୍ତାର ଉଦ୍ଦେଶ୍ୟ ଅନୁସାରେ ଠିକ ଏବଂ ଭୁଲ ନିର୍ଣ୍ଣୟ କରାଯାଏ। ନମ୍ବର 2, ବିକର୍ମଣ ବୋଧବ୍ୟ। ବିକର୍ମ ମାନେ ବିପରୀତ କର୍ମ। ଯୋଉ କର୍ମ ସନ୍ନ୍ୟାସୀ ପାଇଁ ହଉଛି ବିହିତ, ସେଇ କର୍ମ ସଂସାରୀ ପାଇଁ ହଉଛି ନିଷିଦ୍ଧ। ବିକର୍ମ, ଏଠି ବିକର୍ମ ମାନେ ବିପରୀତ କର୍ମ, ନିଷିଦ୍ଧ କର୍ମ। ଉପାର୍ଜନ କରିବା, ଉପଭୋଗ କରିବା ସନ୍ନ୍ୟାସ ପାଇଁ ବିକର୍ମ। କାରଣ ଏଇ ଶ୍ଲୋକର ଶବ୍ଦକୁ ଆମେ ବୁଝୁଛେ, ସେଇ ଶବ୍ଦ ଅନୁସାରେ ବୁଝିଲେ ସହଜ ହବ। ସେଇ କର୍ମଟା ଗୃହସ୍ଥ ପାଇଁ ହଉଛି ବିହିତ। ତେଣୁ କର୍ମ ଉପଭୋଗ ଧର୍ମ ନୁହେଁ କି ଅଧର୍ମ ନୁହେଁ, ଉପାର୍ଜନ ଧର୍ମ ନୁହେଁ କି ଅଧର୍ମ ନୁହେଁ, କିନ୍ତୁ ତାର ଅଧିକାରୀ କିଏ? ଆମ ଶାସ୍ତ୍ରରେ କୁହାଗଲା ବ୍ରହ୍ମଚାରୀ, ବାନପ୍ରସ୍ଥ, ସନ୍ନ୍ୟାସ, ଏମାନଙ୍କର ଉପାର୍ଜନରେ ଅଧିକାର। ଆମ ଶାସ୍ତ୍ରରେ କୁହାଗଲା ଶୂଦ୍ରର ସନ୍ଧ୍ୟା ବଦନରେ ଅଧିକାରୀ ନାହିଁ। ତ୍ରୟାତ୍ର ତ୍ରୟୀ ଧର୍ମାଣମ, ଅଗ୍ନିହୋତ୍ର ଉପାସନା, ଏମାନେ ଯଦି ନ କରନ୍ତି ତାହେଲେ ଏମାନଙ୍କର ପାପ ହେବ। ତେଣୁ ଦିଟା ଜିନିଷ ସ୍ପଷ୍ଟ ହେଇଗଲା, ଧର୍ମ ଆଉ ଅଧର୍ମ ଟେନସନ ଉପରେ ନିର୍ଭର କରୁଛି, ଶାସ୍ତ୍ରର ବିଚାର ଅନୁସାରେ ନିର୍ଭର କରୁଛି। ଆମ ଶାସ୍ତ୍ରରେ କୁହାଯାଇଛି ବ୍ରାହ୍ମ ମୁହୂର୍ତ୍ତାୟ ୟା ନିଦ୍ରା ପୁଣ୍ୟ କ୍ଷୟକାରିଣମ୍। ବ୍ରାହ୍ମ ମୁହୂର୍ତ୍ତେ ୟା ନିଦ୍ରା, ବ୍ରାହ୍ମ ମୁହୂର୍ତ୍ତେ ୟା ନିଦ୍ରା ପୁଣ୍ୟ କ୍ଷୟ କାରିଣୌ। ବ୍ରାହ୍ମ ମୁହୂର୍ତ୍ତରେ ଯୋଉ ବ୍ୟକ୍ତି ଶୁଏ ତାର ପୁଣ୍ୟ କ୍ଷୟ ହୁଏ। ସୂର୍ଯ୍ୟ ଉଦୟ ପୂର୍ବରୁ 48 ମିନିଟ ପୂର୍ବରୁ, ଏଇ ଯୋଉ 50 ମିନିଟ 48 ମିନିଟକୁ କୁହାଗଲା ବ୍ରହ୍ମ ମୁହୂର୍ତ୍ତ। ସେଇ ସମୟରେ ଯିଏ ଶୁଏ ତାର ପାପ ହୁଏନି କୁହାଯାଏନି, ତାର ପୁଣ୍ୟ କ୍ଷୟ ହୁଏ। ଶାସ୍ତ୍ର ବାକ୍ୟ, ବ୍ରହ୍ମ ମୁହୂର୍ତ୍ତେ ୟା ନିଦ୍ରା ପୁଣ୍ୟ କ୍ଷୟକାରୀ। ଶାଳଗ୍ରାମରେ ପାଷାଣ ବୁଦ୍ଧି ଯିଏ ରଖେ ତାର ପାପ। ଶାଳଗ୍ରାମରେ ଯିଏ ପାଷାଣ ବୁଦ୍ଧି ରଖେ ତାର ପାପ। ଧର୍ମଶାସ୍ତ୍ର ବିଚାର କରାଗଲା କଣ? ଦିଟା କଥା ଭଗବାନ ଅର୍ଜୁନ କହିଲେ, ବୋଧବ୍ୟମ ବୁଝୁ, ଗହନମ, ଏ ବୁଝିବା ଏତେ ସହଜ ନୁହେଁ। ଏକରେ ବୁଝିବାଟା ସହଜ ନୁହେଁ, ଦ୍ୱିତୀୟରେ ବୁଝିବାଟା ବି ଉଚିତ। ଏକରେ ବୁଝିବା ସହଜ ନୁହେଁ, ଦ୍ୱିତୀୟରେ ବୁଝିବା ଉଚିତ। ତାମାନେ କଣ ବୁଝିବା ସହଜ ନୁହେଁ? ଠିକ ଏବଂ ଭୁଲ କର୍ତ୍ତାର ଉଦ୍ଦେଶ୍ୟ ଉପରେ ନିର୍ଭର କରେ। ଛୁରୀର କିଛି ଇଣ୍ଟେନସନ ନାହିଁ, ତେଣୁ ରାଇଟ ଆଣ୍ଡ ରଙ୍ଗ ନାହିଁ। ତେଣୁ ଇଣ୍ଟେନସନ ଟା ଯଦି ଆମେ ଠିକ ନ ରଖିଲେ କେମିତି ତାହେଲେ ରଖିବା? ଆମ ଶାସ୍ତ୍ର କହିଲା ଜଣେ ବ୍ୟକ୍ତିର ତିନି ପ୍ରକାର ଇଣ୍ଟେନସନ ସମ୍ଭବ। ଗୋଟେ ପ୍ରକାର ଇଣ୍ଟେନସନ କୁ କୁହାଗଲା ସ୍ୱାର୍ଥ, ଆଉ ଗୋଟେ କୁହାଗଲା ସେବା, ଆଉ ଗୋଟେ କୁହାଗଲା ସମର୍ପଣ। Three types of intention. ନିଜ ପାଇଁ ଯଦି କରେ ତାକୁ କୁହାଗଲା ସ୍ୱାର୍ଥ, ସମାଜ ପାଇଁ କଲେ ସେବା, ନିଜର ସୁଖ ପାଇଁ, ନିଜର ସୁବିଧା ପାଇଁ, ନିଜର ସୁରକ୍ଷା ପାଇଁ ଆମେ ଯାହା କରିବା ତାକୁ କୁହାଗଲା ସ୍ୱାର୍ଥ। ତେଣୁ ସ୍ୱାର୍ଥକୁ ତ୍ୟାଗ କରି କାହା କଣ କରିବା ଉଚିତ? ସେବା। ଯଦି ମୁଁ ସେବାକୁ ଯାଇପାରୁନି, ସାହାଯ୍ୟ। ସ୍ୱାମୀ ଶିବାନନ୍ଦଜୀ କୁହନ୍ତି ଯେ ସ୍ୱାର୍ଥକୁ ସାହାଯ୍ୟରେ ରୂପାନ୍ତର କରିଦେବା ଉଚିତ, ତାପରେ ସାହାଯ୍ୟକୁ ସେବାରେ ରୂପାନ୍ତର କରିଦେବା ଉଚିତ, ତାପରେ ସେବାକୁ ଭକ୍ତିରେ ରୂପାନ୍ତର କରିଦେବା ଉଚିତ। ଏ ହଉଛି ଷ୍ଟେପ। ପ୍ରଥମେ ହଉଛି ସାହାଯ୍ୟ। ଯାହାକୁ ମୁଁ ଦିଏ ତାକୁ ଯଦି ମୁଁ ଛୋଟ ବୋଲି ଭାବେ, ନିଜକୁ ଯଦି ମୁଁ ବଡ ବୋଲି ଭାବେ, କୁହାଗଲା ସାହାଯ୍ୟ। ସାହାଯ୍ୟ କଲେ ସାହାଯ୍ୟ ମିଳେ। ସେବା କଣ? ସେବା ହଉଛି ଯାହା ପାଇଁ ମୁଁ କରୁଛି ତାକୁ ମୋ ଠାରୁ ଉଚ୍ଚ ବୋଲି ଭାବିବି, ନିଜକୁ ନୀଚ ବୋଲି ଭାବିବି। ତସ୍ମିନି ତତ୍ସୁଖେ ସୁଖିତ୍ୱം। ସେବାର ହଉଛି ସୂତ୍ର, ତସ୍ମିନି ତତ୍ସୁଖେ ସୁଖିତ୍ୱ, ତତ୍ସୁଖେ ସୁଖିତ୍ୱ। ଅନ୍ୟର ସୁଖରେ ଯିଏ ଖୁସି ହୁଏ ସେବା। ତସ୍ମିନି ତତ୍ସୁଖେ ସୁଖିତ୍ୱ। ତାପରେ ଏ ସେବାଟା କେମିତି ଆଗକୁ ଯାଇକିରି ଭକ୍ତି ହବ? ସ୍ୱାମୀ ଶିବାନନ୍ଦଜୀ କୁହନ୍ତି, ନିଜର ସମୟ ଭିତରୁ କିଛି ସମୟ ବାହାର କରି ନିଜ ଚାରି ପାଖରେ ଥିବା ଅଜଣା ଏବଂ ଅଚିହ୍ନା ବ୍ୟକ୍ତି ପାଖରେ ଅଭ୍ୟାସ କରିବି। କାହାକୁ ନା ସାହାଯ୍ୟ। ତାହେଲେ କଣ ସ୍ୱାମୀ ଶିବାନନ୍ଦଜୀ ତାଙ୍କ ସାଧନା ବହିରେ ଲେଖିଛନ୍ତି, ହସ୍ପିଟାଲକୁ ଯାଇ ଯାହାକୁ ମୁଁ ଚିହ୍ନି ନାହିଁ, ଯାହାକୁ ମୁଁ ଜାଣି ନାହିଁ, ତାର ଯାହା ଦରକାର ମୁଁ ତାକୁ ଦେଲି, କୁହାଗଲା ସାହାଯ୍ୟ, ଏ ସେବା ନୁହେଁ। ତାପରେ ସ୍ୱାମୀଜୀ ଲେଖିଲେ ଯେ ଯେତେବେଳେ ମୁଁ ତାକୁ ଦଉଛି ତାକୁ ନିଜର ଭାବିକିରି ଦେବି। ମୋ ପିଲାର ଦେହ ଖରାପ ହେଲେ ତାକୁ, ମୋ ବାପା ମାଙ୍କର ଦେହ ଖରାପ ହେଲେ ଠିକ ସେମିତି ସେ ଅଜଣା ଏବଂ ଅଚିହ୍ନା ଲୋକଟାକୁ ମୁଁ ଯେତେବେଳେ ନିଜର ଭାବିବି, ଅନ୍ୟର ଭାବିବି, ବର୍ତ୍ତମାନ କଣ କଲି? ନିଜର ଭାବିଲି, ତାହେଲେ ଧୀରେ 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 ତା ସାହାଯ୍ୟଟା ସେବାକୁ ପଳେଇଲା। ତାହେଲେ ସେବାଟା ଭକ୍ତି କେମିତି ହବ? ସେବାଟା ଭକ୍ତି ହବାର ଉପାୟ ରମଣ ମହର୍ଷି କହିଛନ୍ତି, ଜଗତ ଈଷଧି ଯୁକ୍ତ ସେବନମ ଭକ୍ତି। ଜଗତକୁ ଈଶ୍ୱର ବୁଦ୍ଧିରେ ସେବା କରିବାକୁ ଭକ୍ତି କୁହାଯାଏ। ଇଏ ହଉଛି ଭକ୍ତିର ସୂତ୍ର। ନମ୍ବର 1 ଜଗତକୁ, ନମ୍ବର 2 ଈଶ୍ୱର ବୁଦ୍ଧିରେ ସେବା କରିବାକୁ ଭକ୍ତି କୁହାଯାଏ। ଭକ୍ତି ପାଇଁ ଏଇ ତିନିଟା ଜିନିଷ ଦରକାର। କଣ? ଜଗତକୁ ନମ୍ବର 1, ଈଶ୍ୱର ବୁଦ୍ଧିରେ ନମ୍ବର 2, ସେବା କରିବାକୁ ଭକ୍ତି କୁହାଯାଏ। ମୋ ମାକୁ ମା ଭାବିକିରି ଯଦି ସେବା କଲି, ଏ ଭକ୍ତି। ବାପାଙ୍କୁ ବାପା ଭାବିକିରି ଯଦି ସେବା କଲି, ଏ ଭକ୍ତି। ଶାଳଗ୍ରାମକୁ ପଥର ଭାବିକିରି ଯଦି ଭକ୍ତି କଲି, ଏ ଭକ୍ତି। ଭକ୍ତି ମାନେ କଣ? ଏକରେ ଜଗତ, ଦ୍ୱିତୀୟରେ ଈଶ୍ୱର ବୁଦ୍ଧି, ତୃତୀୟରେ ସେବା। ତିନିଟା ଜିନିଷ ଦରକାର। ନମ୍ବର 2, ଯଦି ଈଶ୍ୱର ବୁଦ୍ଧି ନ ହଉଛି, ତାହେଲେ ଜଗତକୁ ଜଗତ ବୁଦ୍ଧିରେ ଯଦି ମୁଁ ସେବା କରୁଛି, ସାହାଯ୍ୟ କରିବି, ସେବା କରିବି, ଜଗତକୁ ଜଗତ ବୁଦ୍ଧିରେ ସେବା କରିବି, ସେଇ କାମ ହଉଛି ଗୋଟେ, ଖାଲି intention, expansion of intention devotion. ସେଇ କାମ କିନ୍ତୁ ଇଣ୍ଟେନସନ, ଆଟେନସନ। କଣ କୁହାଗଲା? ଜଗତକୁ ଜଗତ ବୁଦ୍ଧିରେ ସେବା କରିବାକୁ ଭକ୍ତି କୁହାଯାଏ। ତ୍ୱಂ ନିୟତಂ କର୍ମಂ କୁରୁ। ଗଲା, ଦିଟା ଜିନିଷ ଗଲା। ଆମେ ଶିଖିଲେ କଣ? ଯାହା ବି ଆମେ କରୁଛେ, କରୁଥିବା ସମୟରେ ଆମର ଇଣ୍ଟେନସନକୁ ଆମେ ଠିକ ରଖିବା। ଭକ୍ତି ମୋ ଦ୍ଵାରା ନହେଲେ ନାହିଁ ପଛେ ସାହାଯ୍ୟ କରିବି ଆଉ ସେବା, ସାହାଯ୍ୟ ଆଉ ସେବା, ସାହାଯ୍ୟ ଆଉ ସେବା। ଏ ସ୍ୱାର୍ଥଟା ଏଠି ହେଲା ବିକର୍ମ। ବିକର୍ମ ମାନେ ନିଷିଦ୍ଧ କର୍ମ। କର୍ମଣ୍ୟଃ ଅପି ବୋଧବ୍ୟମ ନମ୍ବର 1, ବିକର୍ମଣ ଅପି ବୋଧବ୍ୟମ ନମ୍ବର 3, ନମ୍ବର 2। ତାହେଲେ ନମ୍ବର 3 କଣ? ଅକର୍ମଣ୍ୟମ ଚ ଅକର୍ମଣ୍ୟ ବୋଧବ୍ୟ। ଅକର୍ମକୁ ବି ଜଣେ ବୁଝିବା ଉଚିତ। ସେ ଅକର୍ମ କହିଲେ କଣ? ଅକର୍ମର ଅର୍ଥ ହଉଛି ନ କର୍ମ ଅକର୍ମ, ନ କର୍ମ ଅକର୍ମ। ଟୀକାକାର ମାନେ କହିଲେ ୟସ୍ମାତ୍ କର୍ମ ନ ସମ୍ଭବତି, ଯାହା ଦ୍ଵାରା କର୍ମ ନାହିଁ, କର୍ମର ଅଭାବ। ଅକର୍ମ ମାନେ ଅଲଣା, ଲୁଣର ଅଭାବ। ଲୁଣର ଅଭାବକୁ ଯେମିତି ଅଲଣା ବୋଲି କୁହାଯାଏ, ଅକର୍ମଟା ହିଁ କର୍ମର ଅଭାବ, ମାନେ କର୍ତ୍ତୃତ୍ୱର ଅଭାବ, ଭକ୍ତୃତ୍ୱର ଅଭାବ। ବୋଧବ୍ୟମ ଗହନା କର୍ମ, କର୍ମଣ ଗତି, ରାଇଟ ଆଣ୍ଡ ରଙ୍ଗ। ତାହେଲେ କର୍ମର ଗତି କଣ? ନା କର୍ମର ଗତି ବିଷୟରେ ଆମ ଶାସ୍ତ୍ରରେ କୁହାଗଲା, ଧର୍ମ ଆଧିକ୍ୟେନ ଦେବତ୍ୱ, ଅଧର୍ମ ଆଧିକ୍ୟେନ ପଶୁତ୍ୱ, ସାମ୍ୟତ୍ୱେନ ମନୁଷ୍ୟତ୍ୱ। ଯଦି ଧର୍ମ ଅଧିକ ହେଇଗଲା ସେ ଦେବତା ଲୋକକୁ ପଳେଇବ, ଅଧର୍ମ ଅଧିକ ହେଇଗଲେ ସେ ପଶୁ ଯୋନିକି ପଳେଇବ, ସମାନ ହେଇଗଲେ ମନୁଷ୍ୟ ଯୋନିକି ପଳେଇବ। ଆଉ ଧର୍ମ ଏବଂ ଅଧର୍ମ ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ। ଯୁଧିଷ୍ଠିର କହିଲେ ମୁଁ ମିଛ କହିବି ନାହିଁ, ନରେବା ଗୁଞ୍ଜରେ ଅସତ୍ୟ ମୁଁ କହିବି ନାହିଁ। ଭଗବାନ ଏଠି ତାକୁ ବୁଝେଇ ଦେଇ ଯେ ଯାହା ବର୍ତ୍ତମାନ ତୁ କହୁଛୁ, ଏଠି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, ସମଷ୍ଟିର ହିତ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଦବା ଉଚିତ ନୁହେଁ। କାହିଁକି ଏ 17 ନମ୍ବର 18 ନମ୍ବର ଶ୍ଲୋକ କମ୍ପ୍ଲିକେଟେଡ ତ କହିହବନି, ବେଳେ ବେଳେ ବହୁତ ସମୟରେ ଏକୁ ଭୁଲ ବୁଝନ୍ତି। ତେଣୁ ମୁଁ ବାରମ୍ବାର ଗୁରୁତ୍ୱ ଦେଇ ବର୍ତ୍ତମାନ ଆସନ୍ତୁ 18 ନମ୍ବର ଶ୍ଲୋକ। 18 ନମ୍ବର ଶ୍ଲୋକ ହଉଛି ଚତୁର୍ଥ ଅଧ୍ୟାୟର ପ୍ରାଣ। ସମ୍ପୂର୍ଣ୍ଣ ଚତୁର୍ଥ ଅଧ୍ୟାୟରୁ ଯଦି 18 ନମ୍ବର ଶ୍ଲୋକଟାକୁ କାଢି ଦିଆଯାଏ, ଚତୁର୍ଥ ଅଧ୍ୟାୟର କିଛି ଭ୍ୟାଲୁ। ତାହେଲେ ଚତୁର୍ଥ ଅଧ୍ୟାୟ କଣ? ଗୋଟେ ଶ୍ଲୋକରେ ପୁରା ହେଲା ସାର, ବାକି ଶ୍ଲୋକ ହଉଛି ବିସ୍ତାର। କାରଣ କଣ ଚତୁର୍ଥ ଅଧ୍ୟାୟ? ନା ଚତୁର୍ଥ ଅଧ୍ୟାୟର ବିଷୟ ହଉଛି ଜ୍ଞାନ ଦ୍ଵାରା କର୍ମ ସନ୍ନ୍ୟାସ। ତେଣୁ 18 ନମ୍ବର ଶ୍ଲୋକ ହଉଛି ଡେଫିନେସନ।
କର୍ମ ସନ୍ନ୍ୟାସର ଡେଫିନେସନ। ତାହେଲେ କଣ ନା, ସୁଷୁପ୍ତି ସମୟରେ କର୍ମକୁ ଆମେ ଛାଡି ଦିଏ, କିନ୍ତୁ ସୁଷୁପ୍ତି ହଉଛି କଣ? ଅଜ୍ଞାନେନ କର୍ମ ସନ୍ନ୍ୟାସ। ସେ ଭଳିଆ ସନ୍ନ୍ୟାସ ଦରକାର। ଅଜ୍ଞାନେନ କର୍ମ ସନ୍ନ୍ୟାସ ସୁଷୁପ୍ତି, ଜ୍ଞାନେନ କର୍ମ ସନ୍ନ୍ୟାସ। କଣ ସେ ଜ୍ଞାନ? କୋଉ ଜ୍ଞାନ ଦ୍ଵାରା ଜଣେ ସେ ସ୍ଥିତିରେ ପହଞ୍ଚିବ, ସେଇ କଥା କୁହାଯାଇଛି 18। ଏଇଟା କଥା ଆମେ ଦେଖିଲେ, ଅଜ୍ଞାନର କର୍ମ ସନ୍ନ୍ୟାସ ସୁଷୁପ୍ତି, ଜ୍ଞାନେନ କର୍ମ ସନ୍ନ୍ୟାସ କଣ? 18। କର୍ମଣ୍ୟ କର୍ମୟ ପଶ୍ୟେ ଅକର୍ମଣି ଚ କର୍ମୟୋଃ ସବୁଦ୍ଧିମାନ ମନୋଶେଷୁ ସଂୟୁକ୍ତ କୃଷ୍ଣ କର୍ମ କୃ। ବର୍ତ୍ତମାନ ଏହା ଉପରେ ଧ୍ୟାନ ଦିଅନ୍ତୁ। ନମ୍ବର 1, କର୍ମଣି ଅକର୍ମ ୟ ପଶ୍ୟେତ୍। କର୍ମଣି ଅକର୍ମ ୟ ପଶ୍ୟେତ୍। କର୍ମ ଭିତରେ ଯିଏ ଅକର୍ମକୁ ଦେଖେ, କର୍ମ ଭିତରେ ଅକର୍ମକୁ ସିଏ ଦେଖେ, ତାହେଲେ ସେଟା କଣ ଆଉ ସେ କେମିତି ତାକୁ ଦେଖିବ? ଏଇ ଶ୍ଲୋକକୁ ବୁଝିବା ପାଇଁ ତୃତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକକୁ ଆଧାର ନବା ଉଚିତ, କାରଣ ସେ ଶ୍ଲୋକ ବିନା ଏଇ ଶ୍ଲୋକ ବୁଝି ହବନି। ତୃତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକ ଆପଣଙ୍କ ଖାତାରେ ଚିହ୍ନ ଦେଇଦିଅନ୍ତୁ। ତାହେଲେ ତୃତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକରେ କଣ କୁହାଯାଇଛି? ୟଃ ଅହಂ କର୍ତ୍ତା ଇତି ମନ୍ୟତେ ସହ ବିମୂଢ ଆତ୍ମା। ୟଃ କର୍ତ୍ତା ଅହಂ ଇତି ମନ୍ୟତେ ସହ ବିମୂଢ ଆତ୍ମା। ତାହେଲେ କଣ? ଯିଏ ନିଜକୁ କର୍ତ୍ତା ବୋଲି ଭାବେ ସିଏ ହଉଛି ବିମୂଢ। ଯିଏ ନିଜକୁ କର୍ତ୍ତା ବୋଲି ଭାବେ ନାହିଁ ସେ ହେଲା ବିବେକୀ। ମୂଢ ଆଉ ବିବେକୀ। ମୂଢ କିଏ, ବିବେକୀ କିଏ? ନା ଯିଏ ଅନ୍ୟର ଗୁଣକୁ ଅନ୍ୟ ଉପରେ ଆରୋପଣ କରେ ସେ ହେଲା ବିମୂଢ। ଯିଏ ଯାହାର ଯେଉଁପରି ଗୁଣ ତାକୁ ସେହିପରି ଗ୍ରହଣ କରେ, ଆରୋପଣ କରେ ନାହିଁ, ସେ ହେଲା ବିବେକୀ। ଭଗବାନ କହିଲେ ଅର୍ଜୁନ, ତୁ ବିମୂଢ ହନା। ବିମୂଢ କିଏ? ୟଃ ଅହଂ କର୍ତ୍ତା ଇତି ମନ୍ୟତେ ସହ ବିମୂଢ। ତାହେଲେ ବିବେକୀ କିଏ? ବିବେକୀ କିଏ? ନା ବିବେକୀ ହଉଛି ସିଏ ଗୁଣା ଗୁଣେଷୁ ବର୍ତ୍ତନ୍ତ, ଯୋଉ ବ୍ୟକ୍ତି ନିଜର ବିବେଚନା ଦ୍ଵାରା ଏକୁ ବୁଝିଯାଏ, ଇନ୍ଦ୍ରିୟର ସୂଚନା ଅନୁସାରେ ନୁହେଁ, ବିବେକର ବିବେଚନା ଅନୁସାରେ। ପ୍ରକୃତୈ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ। ପ୍ରକୃତୈ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ। ସର୍ବଶଃ କର୍ମାଣି ପ୍ରକୃତେଃ କ୍ରିୟମାଣାନି ଗୁଣୈଃ। ସର୍ବଶଃ କର୍ମାଣି, ସବୁ କର୍ମ ଗୁଡାକ କେମିତି ହଉଛି ନା ପ୍ରକୃତି ହିଁ କ୍ରିୟମାଣ, ପ୍ରକୃତିର କ୍ରିୟମାଣ ଗୁଣ ଦ୍ଵାରା ସବୁ କର୍ମ ହଉଛି। କଣ ପ୍ରକୃତି ଆଉ କଣ ପ୍ରକୃତିର କ୍ରିୟମାଣ ଗୁଣ? ନା ପ୍ରକୃତି ହଉଛି ସତ୍ୱ ରଜ ତମ। କଣ ତାର ଗୁଣ? ନା ପ୍ରକୃତିର ଲକ୍ଷଣ ହଉଛି ଦିଟା, ନିତ୍ୟ ପରାଧୀନ, ନିତ୍ୟ ପରତନ୍ତ୍ର। ସତ୍ୱ ଗୁଣ ଜ୍ଞାନାତ୍ମକ, ରଜ ଗୁଣ କ୍ରିୟାତ୍ମକ। ସତ୍ୱ ଗୁଣ ଜ୍ଞାନ, ରଜ ଗୁଣ କ୍ରିୟା, ତମ ଗୁଣ ହେଲା ଦ୍ରବ୍ୟ। ଭଗବାନ କହିଲେ ଅର୍ଜୁନ, ନିରୀକ୍ଷଣ କଲେ ସୃଷ୍ଟିରେ ଆମେ ତିନିଟା ଜିନିଷ ଦେଖିବା, ଦ୍ରବ୍ୟ, କ୍ରିୟା ଆଉ ଜ୍ଞାନ। କୋଉଠି କାହାର ମାତ୍ରା ଅଳ୍ପ ଅଛି ଏବଂ ଅଧିକ ଅଛି, କିନ୍ତୁ ସବୁଠି ତିନିଟା ଯାକ ଅଛି। ମଶାଟା ଉଡୁଛି, ମଶାର ଉଡିବାଟା କୁହାଗଲା କ୍ରିୟା। ସେ ଉଡୁ ଉଡୁ ଏମିତି ଆସିକିରି ଆମ ନାକରେ ବସିବ, ଆଉ କୋଉଠି ବସିବନି। ଜ୍ଞାନ ଚଷମାରେ ନ ବସିକି ଆଖି ହଉଛି। ମଶାର ଯୋଉ ଶରୀରଟା ସେଟା ହେଲା ଦ୍ରବ୍ୟ। ତିନିଟା ଯାକ ଅଛି ମଶା ପାଖରେ। କିନ୍ତୁ ଟେବୁଲଟାକୁ ଦେଖନ୍ତୁ, ଚଷମାଟାକୁ ଦେଖନ୍ତୁ, ଏଟା ହେଲା କେବଳ ଦ୍ରବ୍ୟ, କ୍ରିୟା ଆଉ ଜ୍ଞାନର ଅନୁଭବ ହଉନାହିଁ। ମଶାରେ ଆମେ ତିନିଟା ଯାକ ଦେଖିବୁ। ଟେବୁଲରେ ଦ୍ରବ୍ୟ ଅଛି, କିନ୍ତୁ ଆର ଦିଟା ଦିଶୁନି। ଭଗବାନ କହିଲେ ଇଏ ନ ଦିଶୁଥିଲେ ମଧ୍ୟ ସେ ତା ଭିତରେ ଅଛି। ଟେବୁଲଟା ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯାଇପାରିବନି। ତେଣୁ କଣ ହେଲା? ତେଣୁ ଜଣେ ବୁଝିବା ଉଚିତ ବୋଧବ୍ୟମ। କଣ ବୁଝିବା ଦରକାର? ଯେ ଦ୍ରବ୍ୟାତ୍ମକ ତମ ଗୁଣ, କ୍ରିୟାତ୍ମକ ରଜଗୁଣ, ଜ୍ଞାନାତ୍ମକ ସତ୍ୱ ଗୁଣ ହେଇଗଲା। ଗଛରେ ଫୁଲଟା ଫୁଟିଛି, ଗଛରେ ଫୁଲଟା ଫୁଟିଛି, ଏକୁ କୁହାଗଲା ଦ୍ରବ୍ୟ, କାରଣ ଫୁଲଟା ହେଲା ଦ୍ରବ୍ୟ। ଦ୍ରବ୍ୟ କାହାକୁ କୁହାଯାଏ? ଗୁଣାଶ୍ରୟତ୍ୱಂ ଦ୍ରବ୍ୟମ, ଗୁଣର ଆଶ୍ରୟକୁ ଦ୍ରବ୍ୟ କୁହାଯାଏ। ଚିନି ଆଉ ଲୁଣ, ଫୁଲଟା ହେଇଗଲା ଦ୍ରବ୍ୟ। ସେ ଫୁଲଟାକୁ ମୁଁ ଜାଣିଲି, ଏଟା କୁହାଗଲା ଜ୍ଞାନ। କିଏ ଜାଣିଲା? କିଏ ଜାଣିଲା? କିଏ ଜାଣିଲା? ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, କିଏ ଦେଖୁଛି? ଆଖି କି ଦିଶୁଛି ନା ମୁଁ ଦେଖୁଛି? କାନକୁ ଶୁଭୁଛି ନା ମୁଁ ଶୁଣୁଛି? ସାଧାରଣ ବ୍ୟକ୍ତି କୁହେ ମୁଁ ଦେଖୁଛି, ସାଧାରଣ ବ୍ୟକ୍ତି କୁହେ ମୁଁ ଶୁଣୁଛି। ଭଗବାନ କହିଲେ ସିଏ ହେଲା ମୂଢ। ତାହେଲେ କଣ ଉତ୍ତର? ନା ମୁଁ ଦେଖେ ନାହିଁ, ଆଖି ଦ୍ଵାରା ମୁଁ ଦେଖେ। ତାହେଲେ ଫରକ କଣ? ନା ଫରକ ହଉଛି, ଦିଶିବା ହଉଛି ଆଖିର ଏକ କ୍ରିୟା, ଶୁଭିବା ହଉଛି କାନର ଏକ କ୍ରିୟା। ତା ସହିତ କର୍ତ୍ତୃତ୍ୱ ଯୁକ୍ତ ହେଇଗଲେ ମୁଁ ତାକୁ କର୍ମ ବୋଲି ଭାବିଲି। ଆଉ ଥରେ ଦୃଷ୍ଟାନ୍ତକୁ ଦେଖନ୍ତୁ। ଫୁଲଟା ହେଲା ଦ୍ରବ୍ୟ, ଫୁଲଟାକୁ ଦେଖିବାଟା ହେଲା କ୍ରିୟା, ଫୁଲଟାକୁ ଜାଣିବା ହେଲା ଜ୍ଞାନ। ଜାଣିବା ହେଲା ସତ୍ୱ ଗୁଣର, ଦେଖିବା ହେଲା ରଜ ଗୁଣର, ଫୁଲଟା ହେଲା ତମ ଗୁଣର। ଅହଙ୍କାର ବିମୂଢାତ୍ମା କର୍ତ୍ତା ଅହମିତି ମନ୍ୟତେ। ଅହଙ୍କାର ବିମୂଢାତ୍ମା କର୍ତ୍ତା ଅହମିତି ହେଲା ବିମୂଢ। ବିବେକୀ କିଏ? ନାନ୍ୟମ ଗୁଣେଭ୍ୟ କର୍ତ୍ତାରಂ ଯଦା ଦ୍ରଷ୍ଟାନୁପଶ୍ୟତି। ଏତିକି ବୁଝିବା। ଭଗବାନ କହିଲେ ଯୋଉ ବ୍ୟକ୍ତି ବୁଝିପାରେ ଏ କର୍ମ ହଉଛି ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣର, ସେମାନଙ୍କ ସହିତ କାହାକୁ କାହା ଉପରେ ଆରୋପଣ କରେ ନାହିଁ। ଅନ୍ତଃକରଣର ଧର୍ମକୁ ଇନ୍ଦ୍ରିୟ ଉପରେ ଆରୋପଣ କରେ ନାହିଁ, ଇନ୍ଦ୍ରିୟ ଧର୍ମକୁ ଅନ୍ତଃକରଣ ଉପରେ ଆରୋପଣ କରେ ନାହିଁ। ଦିଶିବା ବିବେକ ଚୂଡ଼ାମଣିରେ ଭଗବାନ ଶଙ୍କରାଚାର୍ଯ୍ୟ ଏକ୍ଜାମ୍ପଲ, ଅନ୍ଧତା, ମନ୍ଦତା, ପଟୁତା ଆଖିର। କେହି କୁହନ୍ତିନି ମୁଁ ଆଖି, କିନ୍ତୁ ମୁଁ ଅନ୍ଧ ହେଇଗଲି। ତେଣୁ ଏଠି ସାଧନା ହଉଛି କର୍ମ ଭିତରେ ଯିଏ ଅକର୍ମକୁ ଦେଖେ, ଷ୍ଟେପ ନମ୍ବର 1। ଅକର୍ମ କିଏ? ଏଇଟା ଅକର୍ମ ଶବ୍ଦ ରହୁଛି ଆତ୍ମା। ଆତ୍ମାରେ କ୍ରିୟା ନାହିଁ, ଶରୀରରେ କ୍ରିୟା ଅଛି, ଦେହରେ ଅଛି, ଇନ୍ଦ୍ରିୟ ଅଛି, ପ୍ରାଣରେ ଅଛି, ଅନ୍ତଃକରଣରେ ଅଛି। ସେକେଣ୍ଡ ଲାଇନ, ୟହ ଅକର୍ମଣି କର୍ମ ପଶ୍ୟେତ୍। ଦିଟା ଲାଇନ, କର୍ମରେ ଯିଏ ଅକର୍ମକୁ ଦେଖେ, ଅକର୍ମରେ ଯିଏ କର୍ମକୁ ଦେଖେ। ଅକର୍ମରେ କର୍ମ ଦେଖିବା କଣ? କିନ୍ତୁ ଆମେ ଟ୍ରେନରେ ଗଲା ବେଳେ ଆମକୁ ଜଣା ପଡେ ଯେ ପାଖ ଗଛ ଗୁଡାକ ଦୌଡୁଛନ୍ତି, ପାଖ ଗଛ ଗୁଡାକ ଦୌଡୁଛନ୍ତି, କିନ୍ତୁ ବାସ୍ତବରେ ସେ ଦୌଡେ ନାହିଁ। ସେ କ୍ରିୟା ହଉଛି ଟ୍ରେନର, ଆରୋପ ହଉଛି ଗଛ ଉପରେ। ଠିକ ସେମିତି ମତେ ଅନୁଭବ ହୁଏ ଯେ ମୁଁ ବାଳକ, ବୃଦ୍ଧ, ଏ ବାଲ୍ୟ ଆଉ ବାର୍ଦ୍ଧକ୍ୟ ହଉଛି ଶରୀରର କ୍ରିୟା, ଏ ମୋ ଉପରେ ଆରୋପ ହେଇଯାଉଛି। କର୍ମ ଭିତରେ ଅକର୍ମ, ତେଣୁ ଅକର୍ମ ଭିତରେ କର୍ମ। ୟାର ଅର୍ଥ ୟାର ଦି ପ୍ରକାର ଅର୍ଥ ଅଛି, କିନ୍ତୁ ଯୋଉଟା ଆମ ପାଇଁ ଦରକାର ଆମେ ସେଇଟାକୁ। କଣ ଅର୍ଥ ନା, ସାଧାରଣ ବ୍ୟକ୍ତି କି ଯଦି ପଚାରିବ ତୁ କଣ କରୁଛୁ, ନା ମୁଁ କିଛି କରୁନି, ଚୁପ୍ ହେଇ ବସିବା ମାନେ ଅକର୍ମ। ଭଗବାନ କହିଲେ ସେ ସିନା ଚୁପ୍ ହେଇକିରି ବସିଛି, ତା ମନ ଭିତରେ କର୍ମ ହଉଛି। ମୁଁ ବସିଛି, ମୁଁ ମୌନ ହେଇଛି, ମୁଁ ଠିଆ ହେଇଛି।
ଅଜ୍ଞାନୀ ବ୍ୟକ୍ତି ଯାହାକୁ ଅକର୍ମ ବୋଲି ଦେଖେ, ଜ୍ଞାନୀ ବ୍ୟକ୍ତି ତାକୁ କର୍ମ ବୋଲି ଭାବେ। କାହିଁକି? ସେ ଭାବୁଛି ମୁଁ କିଛି କହୁନି ମାନେ କିଛି କରୁ। ଚାଲିବାଟା ହଉଛି କର୍ମ, ଠିଆ ହେବାଟା ହେଲା କର୍ମ, କଥା କହିବାଟା ହେଲା କର୍ମ, କଥା ନ କହିବାଟା ହେଲା ଅକର୍ମ। କିନ୍ତୁ ଯିଏ ଜ୍ଞାନୀ ସେ ବୁଝିଛି କଥା କହିବାଟା ବି କର୍ମ, କଥା ନ କହିବାଟା ବି ଅକର୍ମ। ଇଏ ହେଲା କର୍ମ ସନ୍ନ୍ୟାସ। ଏକୁ ଯିଏ ବୁଝିଗଲା ସିଏ ହେଲା ସ୍ଥିତପ୍ରଜ୍ଞ, ସିଏ ହେଲା ଭକ୍ତ, ସିଏ ହେଲା ଗୁଣାନୀ। ତା ଜୀବନ କଣ? ନା ତା ଜୀବନ ହଉଛି ଚଏସଲେସ୍ ଲାଇଫ। କାହା ଉପରେ ତାର ବିରକ୍ତ ନାହିଁ, କାହା ସହିତ ସେ ଆସକ୍ତ ନାହିଁ, ଆଶା ନାହିଁ କି ଆକାଂକ୍ଷା ନାହିଁ, ଆପତ୍ତି ନାହିଁ କି ଅଭିଯୋଗ। ତେଣୁ 29 ନମ୍ବର ଶ୍ଲୋକରୁ 21 19 ନମ୍ବର ଶ୍ଲୋକ ଠାରୁ ସେଇଭଳିଆ ଜ୍ଞାନୀର ପ୍ରଶଂସା କରାଗଲା। ଏଇଭଳିଆ ଜ୍ଞାନ ଯାହାର ହେଇଯାଇଛି, ଏଇଭଳିଆ ଜ୍ଞାନ ଯାହାର ହେଇଯାଇଛି, ସେଇଭଳିଆ ଜ୍ଞାନୀର ପ୍ରଶଂସା। କଣ ପ୍ରଶଂସା? ୟସ୍ୟ ସର୍ବେ ସମାରମ୍ଭାଃ କାମ ସଂକଳ୍ପ ବର୍ଜିତଃ ଜ୍ଞାନାଗ୍ନି ଦଗ୍ଧ କର୍ମାଣଂ ତମାହଂ ପଣ୍ଡିତ ବୁଦ୍ଧଃ। ତ୍ୟକ୍ତ୍ୱା କର୍ମଫଲଂ ସଙ୍ଗಂ ୟତୃପ୍ତ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତ୍ତି ଅପି କିଞ୍ଚିତ୍ କରୋତି ସଃ। ଦିଶିବା ଆଖିର କ୍ରିୟା, ଶୁଭିବା କାନର କ୍ରିୟା, ତାର କ୍ରିୟାକୁ ଯିଏ ଅହଂ ଉପରେ ଆରୋପିତ କରିଦିଏ, କର୍ତ୍ତୃତ୍ୱ ଆସେ, ଭୋକ୍ତୃତ୍ୱ ଆସେ। କାଲି ୟା ଉପରେ ଆଉ ଟିକେ ଦେଖିବା। ଜ୍ଞାନେନ୍ଦ୍ରିୟର କ୍ରିୟାକୁ ମୁଁ ଉପରେ ଆରୋପ କଲେ ଜ୍ଞାତା ଭାବ ଆସେ। କର୍ମେନ୍ଦ୍ରିୟର କ୍ରିୟାକୁ ମୁଁ ଉପରେ ଆରୋପ କଲେ କର୍ତ୍ତା ଭାବ ଆସେ। ମନର କ୍ରିୟାକୁ ମୁଁ ଉପରେ ଆରୋପ କଲେ ଭୋକ୍ତା ଭାବ ଆସେ। ଜ୍ଞାନେନ୍ଦ୍ରିୟ ପାଇଁ ଜ୍ଞାତା, କର୍ମେନ୍ଦ୍ରିୟ ପାଇଁ କର୍ତ୍ତା, ମନ ପାଇଁ ଭୋକ୍ତା। ଯାହା ଭିତରେ ତିନିଟା ଜିନିଷ ନାହିଁ, ଜ୍ଞାତା ଭାବ ନାହିଁ, ଭୋକ୍ତା ଭାବ ନାହିଁ କି କର୍ତ୍ତା ଭାବ ନାହିଁ, ସେ ହେଲା ଜୀବନ ମୁକ୍ତ। ଯାହା ଭିତରେ ତିନିଟା ଯାକ ଅଛି ସେ ହେଲା ଜୀବ। ଜୀବ କିଏ ନା ଯିଏ ଜ୍ଞାତା, ଯିଏ ଭୋକ୍ତା, ଯିଏ କର୍ତ୍ତା। ଜୀବନ ମୁକ୍ତ କିଏ? ଯାହା ପାଖରେ ତିନିଟା ଜିନିଷ ନାହିଁ, ଯାହାର ବାସନା କ୍ଷୟ ହେଇଯାଇଛି, ଯାହାର ମନ ବିଲୟ ହେଇଯାଇଛି ଏବଂ ଜ୍ଞାନ ହେଇଯାଇଛି। ଏ ତିନିଟା ଯାକକୁ ମିଶେଇ ଦେଲେ କୁହାଯାଏ ସ୍ଥିତ ପ୍ରଜ୍ଞ। ବାସନା କ୍ଷୟ, ମନ ବିଲୟ, ତତ୍ତ୍ୱ ଜ୍ଞାନ, ତିନିଟା ଯାକ ହେବା ଦରକାର। ବାସନା କ୍ଷୟ ପ୍ଲସ ମନ ବିଲୟ ପ୍ଲସ ତତ୍ତ୍ୱ ଜ୍ଞାନ is equal to ଜୀବନ ମୁକ୍ତ। ଆମେ ପରବର୍ତ୍ତୀ ଶ୍ଲୋକରେ ଆମେ ଦେଖିବା ଜୀବନ ମୁକ୍ତର ଲକ୍ଷ୍ୟ।